ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ଦିୱାଲି, ତ ମୋ ତରଫରୁ ଆପଣ ସମସ୍ତଙ୍କୁ ଦିୱାଲିର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆମର ତ ଲାଇଟ୍ ଡେକୋରେଟ୍ ସବୁ ସରିଯାଇଛି, ମାନେ ଲିଚୁ ଫିଚୁ ଯାହା ଯେଉଁଠି ଲଗେଇବା କଥା ସରିଯାଇଛି। ତ ଆଜି ଖାଲି କ୍ୟାଣ୍ଡେଲ୍ସ ଆଉ ଦୀପ ସେଗୁଡ଼ା ସବୁ ଲଗାଯିବ। ଆଉ ମୋର ଟିକେ ଦେହ ଭଲ ନାହିଁ, ଥଣ୍ଡା ବହୁତ ଜୋରସେ ହେଇଯାଇଛି। ଏତେ ଥଣ୍ଡା ହେଇଛି ଯେ ମାନେ ଛାତି ପାଖରେ ପେନ୍ ହେଉଛି। ତ ଏବେ ବାଜିଲାଣି 10ଟା। ମୁଁ ଗାଧେଇକି ଆମ କାମ ସବୁ ସରିଗଲାଣି। ସକାଳୁ ମୁଁ ପାଣି କଖାରୁର ରାଇତା ବନେଇଥିଲି ସମସ୍ତେ ବ୍ରେକଫାଷ୍ଟ କରିବେ ବୋଲି, କିନ୍ତୁ ହଜବେଣ୍ଡ ଯେହେତୁ ମାର୍କେଟ ଯାଇଥିଲେ, ସମସ୍ତଙ୍କ ପାଇଁ ଦହିବରା ନେଇ ଆସିଛନ୍ତି। ତ ମୁଁ ଏଠି ଦହିବରା ଆଣିଛି, ଖାଇବି। ଖାଇକି ଟିକେ ଗୋଟେ ଥଣ୍ଡା ମେଡ଼ିସିନ ଖାଇବି। ଆଉ ଲଞ୍ଚରେ ଡାଲି ସିଝେଇ ଦେଇଛି ମୁଁ, ଶାଗ କାଟିକି ରଖିଦେଇଛି, ଶାଗ ଭଜା ହେବ। ଯେହେତୁ ଆଜି ଥର୍ସଡେ ଅଛି, ତ ସବୁ ଭେଜ୍ ବନିବ। ତା ଛଡ଼ା ଆଜି ତ ଅମାବାସ୍ୟା, ଯେଉଁ ବାର ହେଲେ ବି ଭେଜ୍ ବନିଥାନ୍ତା। ପନିର ଆଣିଛନ୍ତି, ପନିର କରିବି, ମସଲା ପନିର। ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ମୋ ଚ୍ୟାନେଲଟି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋ ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ବୈଷ୍ଣବୀ ତା ବାବା ଗାଧୋଇ ଦେଉଛନ୍ତି। ଯେହେତୁ ମୋତେ ଥଣ୍ଡା, ମୁଁ ଆଗ ଗାଧୋଇ ଦେଇଛି, ଗାଧୋଇ ସାରିଛି। ଆଉ ଇଚ୍ଛା କଲିନି ଥଣ୍ଡା ହେବା ପାଇଁ, ସେଥିପାଇଁ ତା ବାବା ତାକୁ ନେଇକି ଜବରଦସ୍ତି ସାମ୍ପୁ କରେଇ ଦେଉଛନ୍ତି। ସାମ୍ପୁ କରିବା ପାଇଁ ବହୁତ ଡର ତାର। ତ ମୁଁ ଏବେ ଦହିବରା ଖାଇସାରେ, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ଝିଅର ସେବା ହେଉଛି। ଏମିତି ଏମିତି ହଲେଇ ଦିଅ ଏଟାକୁ। ସେମିତି ହଲେଇ ହଲେଇକା ଚାରିଆଡ଼େ ଦେଇଦିଅ, ହେଇଯିବ। ଡାଇରେକ୍ଟଟାକୁ ସିଧା ରଖନା, ସାଇଡ଼ଟାକୁ ହଲା, କାରଣ ଚାଉଁ ଚାଉଁ କିନି ଲାଗିଯିବ। ଗୋଟେ ଯଦି ନହଲେଇ ଗୋଟେ ଜାଗାକୁ ଦେବ, ଚାଉଁ ଚାଉଁ କିନି ଲାଗିଯିବ।
ନହେଲେ ସେ ନଇଁ ନଇଁ ଯାଉଛି।
ନା ନା, ଚୁଟି ତ ଭଲସେ ଦେଖା। ହଁ, ସବୁବେଳେ କରୁଛୁ, ଡର ଲାଗୁଛି। ଏଇଠି ପନିର କାଟିକି ରଖିଦେଇଛି, ଦହି ବାଇଗଣ ପାଇଁ ବାଇଗଣ ଛାଣିକି ରଖିଦେଇଛି। ଏଇଠି ମସଲା ଭିଜେଇ ଦେଇଛି, ଅଦା ରସୁଣ, ଏଠି ମଗଜ ଆଉ କାଜୁ, ଏଠି କଞ୍ଚା ଲଙ୍କା, ପିଆଜ, ଟମାଟୋ, ସବୁ ପନିର ପାଇଁ ମସଲା ବନାହେବ। ଏଇଠି ମୋର ବଟର ପନିର ରେଡ଼ି। ଆଉ ଏଇଟା ସକାଳର କଖାରୁ, ପାଣି କଖାରୁ ରାଇ କରିଥିଲି। ଏଇଟା ଡାଲି, ଏଇଟା ଦହି ବାଇଗଣ, ଏଇଠି ପାମ୍ପଡ଼ ଛଣା ହେଇକି ରହିଛି, କାକୁଡ଼ି ସାଲାଡ଼ ହେବ। ଏବେ ମୁଁ ଭାତ ବସେଇ ନିଏ। ବଡ଼ଉର ହେଲେ ଝିଅ, ରାସ୍ତାରେ କାହିଁ ବସିଲେ? ଏପଟରେ ଆସି ବସ। ପାଣି ଫାଣି ଆଣିବାକୁ ଯିବି ମୁଁ।
ହବ, ତାକୁ ପୋର୍ଟେବଲ କରିଦେଇକି।
ଏଇଠି ଦୀପ ଆଉ କ୍ୟାଣ୍ଡେଲ୍ ସବୁ ଏମିତି ରଖିଦେଇଛି। ଦୀପର ସବୁ ବଳିତା ଦେଇଦେଇଛି, ଖାଲି ତା ଦେହରେ ତେଲ ଦେବି। ଏଇଟା ହେଲା କ୍ୟାଣ୍ଡେଲ୍, ମୁଁ ଏଇ ଦୀପରେ ଏମିତି ଥୋଇ ଦେଇଥିଲି ଜଷ୍ଟ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ କଲରଫୁଲ୍ ଦୀପଟା। ଏଇଟା ଆମେ କଟକରୁ ଆଣିଥିଲୁ। ଆଉ ଏଗୁଡ଼ା ସବୁ ମୋ ସାନ ବାପା ଦେଇଛନ୍ତି। ଆଉ ଏଇଗୁଡ଼ା ସବୁ ମୁଁ ସବୁ ସେଦିନ କହିଥିଲି କି ଯେଉଁ ମନ୍ଦିର ଯାଇଥିଲି, ସବୁ କଲରଫୁଲ୍ କ୍ୟାଣ୍ଡେଲ୍ସ ଆଣିଥିଲି, ଏଇ କ୍ୟାଣ୍ଡେଲ୍ସ ଗୁଡ଼ା। ଗୁଡ୍ ଇଭିନିଂ, ଆପଣ ସମସ୍ତେ କ'ଣ କରୁଛନ୍ତି? ଏବେ ତ ଦିୱାଲିର ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାବେଳେ ମୁଁ ଏଇଠି ମେକଅପ୍ ଆଉ ଶାଢ଼ୀ ବାଡ଼ି ପିନ୍ଧି ନେଇଛି। ତ ଏଇ ୟେଲୋ ଶାଢ଼ୀଟା ତ ଆପଣମାନଙ୍କୁ ଯେବେ ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ତାର ବ୍ଲାଉଜ୍ ବି ମୋ ଭଉଣୀ ବନେଇଥିଲା, ସେୟାର କରିଥିଲି। ତ ସେଇଟା ମୁଁ ଆଜି ପିନ୍ଧିଦେଇଛି, ତା ସହିତ ମ୍ୟାଚିଂ ଚୁଡ଼ି। ତ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଆଉ ଏବେ ମୁଁ ସନ୍ଧ୍ୟା ହେଇଗଲାଣି। ମୋତେ ତ ଥଣ୍ଡା, ଦେଖିପାରୁଥିବେ ମୋ ଫେସ୍ଟା ପୁରା ଫୁଲି ଯାଇଛି, କାରଣ ମୋତେ ବହୁତ ଥଣ୍ଡା। ମୋତେ ସେ ନର୍ମାଲି ତ ସେମିତି ମୋତେ ଥଣ୍ଡା ରୁହେ ସବୁବେଳେ। ଟିକେ କିଛି ମାନେ ଥଣ୍ଡା ବେଶୀ ହାତ ହେଇଗଲେ, ପାଣି ଫାଣି ହାତ ତ ଥଣ୍ଡା ଧରିନେ। ଯେହେତୁ ମୁଁ ସେଦିନ ହେୟାର ସ୍ପା କରିକି ଆସିଥିଲି, ସେଥିପାଇଁ ମୋତେ ଥଣ୍ଡା ଧରି ନେଇଯାଇଛି। ତ ଦେଖନ୍ତୁ, ମାନେ ବସିଛି ବୋଲି ଭଲସେ ଶାଢ଼ୀଟା ଦେଖେଇ ପାରୁନି। ମୁଁ ହଜବେଣ୍ଡଙ୍କୁ କହିଦେଇଥିଲି ଯେ ଦୀପ ଲଗେଇଦେବା ପାଇଁ, ସେ କେତେ କ'ଣ ଲଗେଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବୈଷ୍ଣବୀ କହିଲା, ମାମା ତୋର ବନେଇଲୁ, ମୋର କାହିଁ ବନେଇଲୁ? ବୈଷ୍ଣବୀ ବି ନ୍ୟୁ ଡ୍ରେସ୍ ପିନ୍ଧିଛି। କ'ଣ କହିବା କଥା ବା କହୁନୁ?
ହାପି ଦିୱାଲି।
ହାପି ଦିୱାଲି କହୁଛି ସମସ୍ତଙ୍କୁ। ଟିକେ ଛିଡ଼ା ହେଲୁ, ଦେଖିବା ତୋ ଡ୍ରେସ୍ଟା। ଏଇଟା ଦେଖନ୍ତୁ, ବୈଷ୍ଣବୀ ଆଜି ପିନ୍ଧିଦେଇଛି ଦିୱାଲିରେ। ସାଇନା ବି ନୂଆ ଡ୍ରେସ୍ ପିନ୍ଧିଛି। ସାଇନା, ପଳେଇ ଆସିଲୁ।
ହାପି ଦିୱାଲି।
ୟେସ୍। ପିଲାମାନେ ତ ହାପି ଦିୱାଲି କହିଦେଲେ। ମୁଁ ଏବେ ସବୁ ସଜଡ଼ା ସଜଡ଼ି କରି ରଖିଦିଏ। ବେଡ଼୍ ଯେମିତି ହେଇଛି ଆପଣମାନଙ୍କୁ ଦେଖେଇ ହେବନି, ଏତେ ସବୁ ଥୁଆଇ ଥୁଆଇ କରିଦେଇଛି। ମୁଁ ଯାଉଛି ବାଲକୋନିରୁ ଆପଣମାନଙ୍କୁ ଦେଖାଉଛି ହଜବେଣ୍ଡ କେମିତି କ'ଣ ଦିଆ ଲଗେଇଛନ୍ତି। ଚାଲନ୍ତୁ ଦେଖିବା ଆମ ବାଲକୋନିରେ କ'ଣ ଦୀପ ଲଗେଇ ଦେଇଛନ୍ତି। ଲଗେଇନ, ମୋ ପାଇଁ ରଖିଛ। ଲାଇଟ୍ ସିନା ଗୋଟେ ଦେଇଥାନ୍ତା। ଏଇ ସାଇନା, ଗୋଡ଼ କାଟ। ଜଳୁନି କ'ଣ? ପାଣିରେ ପୁରେଇ ଦେଇଛ କି? ଉଠିଲୁ, ଲାଇଟ୍ଟା ଜଳିଲା, ଭଲ ହେଲା।
ଫୋନ କରିବ।
କିଏ?
ଫୋନ କରିବ।
ହଁ, ସେ ଫୋନ୍ କରୁ।
ପୂଜା ସଇଁ।
ତ ମୁଁ କ୍ୟାଣ୍ଡେଲ୍ ସବୁ ଲଗେଇ ଦେଇଛି, ଦୀପ ବି ଲଗେଇ ଦେଇଛି। ଆମେ ଏଇନେ ଝିଲିଙ୍କ ଘରକୁ ଯିବୁ। ଆକ୍ଚୁଆଲି ଦିୱାଲି ପାର୍ଟି ଅଛି, ସମସ୍ତେ ଯିବେ, ଦିୱାଲି ମନା ହବ। ବୈଷ୍ଣବୀ, ଜାଣିଲୁ ଟିକେ ଦୀପ ଅଛି। ଆମେ ସବୁ ଗୁଡ଼ା ନେଇ ଆସ। ଘରକୁ ପଳେଇ ଆସିଲି। ଏତେ ଜୋର ବାଣ ଫୁଟଉଛନ୍ତି, ମୋତେ ବାଣକୁ ବହୁତ ଡର ଲାଗେ। ଯେଉଁ ଠାଇ ଠାଇକିନା ଫୁଟୁଛି, ବମ୍ ଗୁଡ଼ା ନେଇ ଆସିଛନ୍ତି, ସେଗୁଡ଼ା ମୋ ଆଖି ଏତେ ଜୋର ମାନେ ଧୂଆଁ ସେଠି ହେଇଗଲା, ମୋ ଆଖିଟା ପୁରା ଜାଲି ଜାଲି ଦେଖାଯାଉଛି। ତ ସେଥିପାଇଁ ଗୋଟେ ଫୁଲଝରି ଲଗେଇକି ପଳେଇ ଆସିଲି। ମୁଁ କହିଲି ନାଇଁ, ଘରକୁ ଯାଉଛି, ପଳେଇବି। ଆଉ ବୈଷ୍ଣବୀ ବି ପୁରା ମୋରି ପରିକା ହେଇଛି, ପୁରା ବାଣକୁ ଭାରି ଡରୁଛି। ମୋତେ ବି ବହୁତ ଡର ଲାଗେ। ଏବେ ପର୍ଯ୍ୟନ୍ତ ବି ମୁଁ ସେ ଫୁଲଝରି ଛଡ଼ା ଆଉ କିଛି ଆଉ କରୁନି। ତୋତେ ରସୁଣ ବାଣ ଗୋଟେ ପ୍ୟାକେଟ୍ ଦେଇଥିଲି, କ'ଣ କଲୁ? ଏବେ ଦେଲିନି ତୋତେ ବାହାର କରିକି? ମୁଁ କହିଲି ନେ ଟେବୁଲ ପରେ। ସାଇନା ଦିଦି ଗୋଟେ ପ୍ୟାକେଟ୍ ଦେବୁ, ତୁ ଗୋଟେ ପ୍ୟାକେଟ୍ ନେବୁ, ଦୁଇ ଜଣ ଦୁଇଟା ନେବ। ହନି ଗୋଟେ ଦେଇଦେ, ହନି ଗୋଟେ ଦେଇଦେବୁ। ଆସିଲା ବା, ଆସିଲାନି? ହଁ, ହନି ଆସିଲା ପରା। ତାକୁ ଗୋଟେ ପ୍ୟାକେଟ୍ ଦେଇଦେ। ଦେ, ମୁଁ ଲଗେଇ ଦେଉଛି, ଦେ। ଏଇ ଇଏଟା ବି ଛେଡ଼େଇ ଦେ। ଏ ନରମ ହେଇଗଲାଣି ବେ। ନା। ଇଏ ହେଇଯାଇଛି। ଏଇଟା ଅଧା ଅଧା ଜଳେଇକିନା ପକେଇ ଦଉଛ। ରହୁନୁ, ମୁଁ ଲଗେଇଦିଏ, ଲଗେଇଦିଏ ଧରି। ନରମ ହେଇଗଲାଣି, ପାଣି ଫାଣି ଲାଗିଯାଇଛି। କାଇଁ ଜଳୁନି ତ। ନେ ନେ ଆ।
ଛେରୁଆ ଗୁଡ଼ା ନେ। ଏମିତି ଏମିତି ହଲେଇବୁ, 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 ସବୁ ଜଳିଯିବ। ହଲଉନା ବୋଲି, ହଲଉନା ବୋଲି ହଉନି। ଏଇଟା ନଉନୁ, ନେ। ସେ ଗୋଟେ ଧରୁ, ତୁ ଗୋଟେ ଧର। ଲଗଉନୁ, ଦେ। କ'ଣ ଦୀପ ଲଗେଇବନି? ଦେଖା, ତୁ ହାତ ଲଗ, ଧରିଦେ, ଦେ, ତୁ ହାତ ଧରିଥା, ପକେଇବୁନି, ଛାଡ଼ିବୁନୁ। ମୁଁ ଲଗେଇଦେ, ତାପରେ ତୁ ତୋର ଜଲେଇବୁ। ହଲଉଛୁ କାହିଁକି? ହଲଉଛୁ କାହିଁକି ଲୋ? ହଁ, ହଉ। ହାପି ଗଳେଇବୁନୁ। ହଁ, ହେଲା ହେଲା, ଦେଖା। ଏ ଏମିତି ହଲା, ଏମିତି ଏମିତି ହଲା ହଲା, ଧୀରେ ଧୀରେ। ଏତେ ଜୋର ହଲା ନା, ଧୀରେ ଧୀରେ ହଲା। ହଁ, ସବୁ ଜଳିଯିବ। ହୁଁ, ଝିଅ ଦେଖା। ଆରେ ନଉନୁ, କିଛି ହବନି। ଆରେ ନଉନୁ, ନନସେନ୍ସ ପିଲାଟା। ଆମେ ସବୁ I ଧରୁନୁ, ନେ। ସେ ଡରି କ'ଣ? ହାଁ, ନେ। ଏମିତି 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 ହଲେଇବୁ, ହଲେଇବୁ, ଜଳିଯିବ। ସଇଲା। କ'ଣଟା ହେଇଗଲା?